କେତେ କଷଣ ଦେଉଛ ହେ ଜୀବନ। ଦୁର୍ଘଟଣାରେ ବାପା ଚାଲିଗଲେ, ଭେଣ୍ଡିଆ ପୁଅ ଶଯ୍ୟାଶାୟୀ। କେନ୍ଦ୍ରାପଡ଼ା ଜିଲ୍ଲା ଖଲିକୋଟ ବ୍ଲକ ମର୍ଦରାଜପୁର ଗାଁର କାର୍ତ୍ତିକଙ୍କ ପରିବାର ଦୁଃଖ କହିଲେ ନସରେ। 24 ବର୍ଷ ବୟସରେ ଦୁଇଟି କିଡନୀ କାମ କରୁନି କାର୍ତ୍ତିକଙ୍କର। ବର୍ଷେ ହେଲା ବିଛଣାରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପରିବାର ପ୍ରତିପୋଷଣ ଲାଗି ଚେନ୍ନାଇ ଯାଇଥିଲେ। ସେଠାରେ ହଠାତ୍ କାର୍ତ୍ତିକଙ୍କ ହାତ ଗୋଡ଼ ଫୁଲିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ପୁଅର ଏଭଳି ଅବସ୍ଥା ଓ ସ୍ୱାମୀ ଚାଲିଗଲା ପରେ ବିଧବା ମା ଓ ସାନ ପୁଅ ଝିଅଙ୍କ କାନ୍ଧରେ ଏବେ ସବୁ ବୋଝ। ରୋଗିଣା ପୁଅକୁ ଅନେକ ମେଡିକାଲରେ ଚିକିତ୍ସା କରାଇଛନ୍ତି। ଏବେ ଡାକ୍ତର କିଡନୀ ପ୍ରତିରୋପଣ ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର କହିଥିବା ବେଳେ କାର୍ତ୍ତିକଙ୍କ ମା ଗୋଟିଏ କିଡନୀ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତଥାପି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସେଥିଯୋଗୁଁ ମୁଁ ଗାଁକୁ ଆସିକି ଟ୍ରିଟମେଣ୍ଟ କଲି। ବ୍ରହ୍ମପୁର ଯାଇଥିଲି, ସେଇଠି କହିଲେ ଦୁଇଟା କିଡ଼ନୀ ଖରାପ ହେଇଛି, କଟକ ନେଇଯାଆନ୍ତୁ। କଟକ ଆସିକି ସେଇଠି କିଛି ଦିନ ଚିକିତ୍ସା ହେଲି। ତାପରେ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେୟାର ହସ୍ପିଟାଲରେ ଏବେ ଡାୟାଲିସିସ୍ ହେଉଛି, ଟ୍ରିଟମେଣ୍ଟ ହେଉଛି।
ପୁଅକୁ ଅଭାବ ବେଶୀ ହେବାରୁ ପୁଅକୁ ଚେନ୍ନାଇ ପଠେଇଲି। ସେ ଚେନ୍ନାଇରେ କାମ କଲା। ହଠାତ୍ ଫୋନ କଲା, ମୋ ଦେହ ଖରାପ ହଉଛି। ସେଇଠି ଚେକ୍ କଲାକୁ ତାର କିଡନୀ ଫେଲ ହେଲା। ତାକୁ ଗାଁକୁ ଆଣିକି ମେଡିକାଲ ନେଲେ। ବେଶୀ ପଇସା ପତ୍ର ବାକି ଆଣି 10 8 ଲକ୍ଷ ହବ। ମୁଁ ତ ଆଉ ବଞ୍ଚେଇ ପାରିବିନି, ଇଆଡ଼େ ସ୍ୱାମୀକି ହରେଇଲି।
କାର୍ତ୍ତିକଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରର ବର୍ନ ଟୁ ହେଲ୍ପ ଅଲ୍ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା କିଛି ଟଙ୍କା ସାହାଯ୍ୟ ଦେଇଥିଲା। କାର୍ତ୍ତିକଙ୍କ ମା ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲଙ୍କୁ ଭେଟିବା ପରେ ଆର୍ଥିକ ସହାୟତା ସହ ବିଧବା ଭତ୍ତା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ମଧ୍ୟ ତାଙ୍କେ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ତାଙ୍କେ ଜାରି ରଖିଛନ୍ତି, ତାକୁ ସାହାଯ୍ୟ କରିବା ପାଇଁ କିଛିଟା ଅର୍ଥ। ଆଉ ଆମେ ବି ଆପଣଙ୍କୁ ଗୁହାରି କରୁଛୁ, ଆପଣଙ୍କ ମାଧ୍ୟମରେ ହଉ କି ସରକାରଙ୍କ ମାଧ୍ୟମରେ ହଉ, କିଛିଟା ସାହାଯ୍ୟ କଲେ ଏ ପିଲାଟି ତାର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ମା ତ ଅଛନ୍ତି, ମା କାମ କରି ଚଳୁଛନ୍ତି। ବାପା ଛଉଣ୍ଡ ପିଲା ସିଏ। ବାପା କିଛି ଦିନ ତଳେ ତାର ଗୋଟେ ଟ୍ରାକ୍ଟର, ଘରୋଇ ଟ୍ରାକ୍ଟରରେ ତାର ମୃତ ଘଟିଥିଲା। ସେଇ ସମସ୍ୟା, ତାର ପରିସ୍ଥିତି ସେ ଖରାପ, ସେ ବାପା ସମସ୍ୟା ନେଇକି ପିଲାର ଧର ଏଇ ପ୍ରକାର ସମସ୍ୟା।
ଆମେ ତାଙ୍କଠୁ ରେଡ୍ କ୍ରସ୍ର ଫର୍ମ ରଖିଛୁ। ରେଡ୍ କ୍ରସ୍ର ବି ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇଯିବ ତାଙ୍କ ପଇସା। ଆଉ ଅଧିକା ପଇସା ଦରକାର ହେଲେ ତାଙ୍କୁ ଆମେ କାଉନସିଲିଂ କରିଛୁ। ତାଙ୍କର ମେଡିକାଲ ଯେଉଁ ଅଛନ୍ତି, ମେଡିକାଲଙ୍କ ଦ୍ୱାରା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେ ଆପ୍ଲାଏ କରିବେ। ଏଇଟା ଅଲରେଡ଼ି ଆମେ ଆମର ଏଡିଏମ୍ ସାର୍ଙ୍କୁ ବି ଜଣେଇଛୁ। ସେ ଆପ୍ଲାଏ କଲେ, ଏଡିଏମ୍ ସାର୍ କରିଛନ୍ତି, ନିଶ୍ଚିତ ଭାବରେ ପ୍ରୋସେସିଂ ହେଇ ଜଲ୍ଦି ତାଙ୍କୁ ମିଳିଯିବ।
ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା କାର୍ତ୍ତିକଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗ କରିବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ନମ୍ବର ସାହାଯ୍ୟରେ ସହାୟତା କରିପାରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।